ଦିନ ଥିଲା ପେଟକୁ ଦାନା ଗଣ୍ଡେ ଯୋଗାଡ଼ କରିବା ବି କଷ୍ଟକର ହୋଇପଡ଼ୁଥିଲା। ହେଲେ ସେ ଆଜି ମିଲେଟ୍ ରାଣୀ। ସାଇତିଛନ୍ତି 300ରୁ ଅଧିକ ମାଣ୍ଡିଆ କିସମ। ଆଉ ଆଜି ତାଙ୍କୁ ମିଳିଛି ସମ୍ମାନ ସୂଚକ ଡକ୍ଟରେଟ ଉପାଧି। ମିଲେଟ୍ ରାଣୀ ଭାବେ ପରିଚିତ ରାଇମତି ଘିଉରିଆଙ୍କୁ ସମ୍ମାନ ସୂଚକ ଡକ୍ଟରେଟ ଉପାଧି ପ୍ରଦାନ କରାଯାଇଛି। ଓୟୁଏଟିର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ତାଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଦୀର୍ଘ ଦିନ ହେବ ସେ ମାଣ୍ଡିଆକୁ ସଂରକ୍ଷଣ କରି ରଖିବା ସହ ଏହି ଚାଷକୁ ଗୁରୁତ୍ୱ ଦେଉଛନ୍ତି। ବିଶ୍ୱ ଦରବାରରେ ଓଡ଼ିଶାର ମାଣ୍ଡିଆକୁ ପହଞ୍ଚାଇବାରେ ତାଙ୍କର ଯଥେଷ୍ଟ ଅବଦାନ ରହିଛି। ରାଇମତି ଘିଉରିଆ ହେଉଛନ୍ତି କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର ନୂଆଗୁଡ଼ା ଗାଁର ଜଣେ ଭୂମିଆ ସମ୍ପ୍ରଦାୟର ମହିଳା। ରାଇମତି ଖୁବ୍ କମ୍ ବୟସରୁ ହିଁ କୃଷି, ସାମାଜିକ ବ୍ୟବସ୍ଥା, ଜୀବନ ଜୀବିକାର ଉନ୍ନତି, ଜୈବ ବିବିଧତାର ସଂରକ୍ଷଣ, ମହିଳା ସଶକ୍ତିକରଣ ଆଦି ଅନେକ ପ୍ରଗତିମୂଳକ କାର୍ଯ୍ୟରେ ସାମିଲ ହୋଇ ଆସିଛନ୍ତି। ଏପର୍ଯ୍ୟନ୍ତ ସେ 70ରୁ ଅଧିକ ପ୍ରକାରର ଧାନ ଏବଂ 300ରୁ ଅଧିକ କିସମର ମାଣ୍ଡିଆ ଏବଂ ଅନ୍ୟ ଶସ୍ୟ ସଂରକ୍ଷଣ କରିବା ଦିଗରେ କାମ କରିସାରିଛନ୍ତି। ମିଲେଟ୍ ରାଣୀ କହିଲେ ରାଇମତି ଘିଉରିଆଙ୍କୁ ହିଁ ବୁଝାଏ। କୃଷି କ୍ଷେତ୍ରରେ ତାଙ୍କର ଅବିସ୍ମରଣୀୟ ଅବଦାନ ରହିଛି। କୋରାପୁଟର ଏକ ଛୋଟିଆ ଗାଁରୁ ଆସିଥିବା ରାଇମତି କେବଳ ମାଣ୍ଡିଆକୁ ସଂରକ୍ଷଣ ନୁହଁ, ବରଂ ଅନେକ ମହିଳାଙ୍କୁ ଏହି ଚାଷ କରିବାର କଳା ମଧ୍ୟ ଶିଖାଇଛନ୍ତି। ସେ ସଂରକ୍ଷଣ କରିଥିବା ମାଣ୍ଡିଆ କିସମରେ ରହିଛି କୁନ୍ଦ୍ରାବତୀ ମାଣ୍ଡିଆ, ଜସ୍ରା ଜୁଆନା ଏବଂ ଜାମକୋଳି ଇତ୍ୟାଦି। ଜସ୍ରା ଜୁଆନା ଏବଂ ଜାମକୋଲି ଇତ୍ୟାଦି। କୋରାପୁଟ ଜିଲ୍ଲାର ଏକ ଛୋଟ ଆଦିବାସୀ ଗାଁର ଏକ କୃଷି ପରିବାରରୁ ଆସିଥିବା ରାଇମତି ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସ୍ୱର୍ଗତ କମଳା ପୂଜାରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। କମଳା ପୂଜାରୀ ତାଙ୍କୁ ପାରମ୍ପରିକ ଚାଷ ପ୍ରଣାଳୀ ଶିଖାଇଥିଲେ। ଶିକ୍ଷାଗତ ଯୋଗ୍ୟତା ମାତ୍ର ସପ୍ତମ। ଖୁବ୍ କମ୍ ବୟସରେ ସେ ବିବାହ କରିଥିଲେ। ବିବାହ ବେଳକୁ ତାଙ୍କୁ ମାତ୍ର 16 ବର୍ଷ ହୋଇଥିଲା। ମାତ୍ର ସେ ନିଜର ସ୍ୱପ୍ନକୁ ପୂରଣ କରିବା ଦିଗରେ ସର୍ବଦା ଚେଷ୍ଟିତ ଥିଲେ। ଘର କାମ ସହ ବିଭିନ୍ନ କିସମର ମିଲେଟ୍ ସଂଗ୍ରହ ଏବଂ ସଂରକ୍ଷଣ କରିବାର ସ୍ୱପ୍ନ ବି ଛାଡ଼ି ନଥିଲେ, ଯାହା ଆଜି ଏହି ଜାଗାରେ ତାଙ୍କୁ ପହଞ୍ଚାଇଛି। Bureau report, Metro TV Odisha.